ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଏସବୁ ଫାଲତୁ ମେସେଜ ପଠେଇବା ବନ୍ଦ କର। ଶୁଣ, ମୋ କଥା ଟିକେ କାନ ଖୋଲିକି ଶୁଣ। ତମର ଗୁଡ୍ ମର୍ଣ୍ଣିଂ ମେସେଜ ନ ଆସିଲେ ମୋ ମର୍ଣ୍ଣିଂଟା କିଛି ବ୍ୟାଡ୍ ହେଇଯିବନି କି ତମର ଗୁଡ୍ ନାଇଟ୍ ମେସେଜ ନ ଆସିଲେ ମୋର କିଛି ଫରକ ପଡ଼ିବନି।
Sorry, sorry Adya, I am extremely sorry Adya. ଏମିତିରେ ତମ ସହିତ ଦେଖା ହେଇପାରୁନି କି କଥା ପଦେ ହବାକୁ ଚାନ୍ସ ବି ମିଳୁନି। ଆଟଲିଷ୍ଟ ମେସେଜଟେ ପଠେଇଦେଲେ ତମ ସହିତ ଟଚ୍ରେ ରହିବି ବୋଲି ଭାବିକି ମୁଁ ପଠେଇ ଦେଇଛି।
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି କି ତମ ସହିତ ଟଚ୍ରେ ରହିବା ପାଇଁ ବି ଚାହୁଁନି। ଯୋଉ ପୁଅ ମୋ ଏନଗେଜମେଣ୍ଟ ଦିନ ମୋତେ ଛାଡ଼ିକି ଚାଲି ଯାଇଛି ଆଉ ମୋ ଇମୋସନ ସହିତ ଖେଳିଛି, ମୁଁ ତାକୁ କେବେ ବି କ୍ଷମା କରିବିନି।
ଦେଖ ଆଦ୍ୟା, ସାମାନ୍ୟ ଗୋଟେ ଭୁଲ ପାଇଁ ମୁଁ ତମକୁ ହଜାରେ ଥର ସରି କହିସାରିଛି।
ହଜାର କ'ଣ, 10,000 ଥର ସରି କହିଲେ ବି ତମେ କ'ଣ ଭାବିଛ ମୁଁ ସେଦିନକୁ ଭୁଲିଯିବି? ଏମିତି କିଛି କ୍ଷତ ଥାଏ ଯୋଉଥିରେ ଯେତେ ମଲମ ଲଗେଇଲେ କି ପଟି ବାନ୍ଧିଲେ ସେ କେବେ ଭଲ ହୁଏନି, ବରଂ ବେଶୀ ବେଶୀ କଷ୍ଟ ଦିଏ। ଆଉ ସେଦିନର ସେ କ୍ଷତ ଆଜି ବି ମୋ ମନ ଭିତରେ ତାଜା ହେଇକି ଅଛି। ଆଉ ସେ କଥା ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦଉଛି। କ'ଣ ମୋ ପାଖରେ ତୋର କିଛି କାମ ଥିଲା?
କାହିଁକି, କ'ଣ କିଛି କାମ ନଥିଲେ ଗୋଟେ ଭାଇ ତାର ଭଉଣୀ ପାଖକୁ ଆସିପାରିବନି? ତୁ ବସିଲୁ, ବ। ଦେଖ, ମୋର ତୋତେ କିଛି କହିବାର ଅଛି।
ଦେଖ ପ୍ରିୟାଂଶୁ, ତୁ ଯଦି ଫ୍ଲୋରା ବିଷୟରେ କିଛି କହିବା ପାଇଁ ଚାହୁଁଛୁ ତାହେଲେ ସେଥିରେ ମୋର କିଛି ଇଣ୍ଟରେଷ୍ଟ ନାହିଁ।
ଆଉ ଯଦି ମୁଁ ତୋ ବିଷୟରେ କିଛି କହିବାକୁ ଚାହୁଁଛି?
ମୋ ବିଷୟରେ କ'ଣ କଥା ହବ?
ଅପା, ମୁଁ ଆଉ ପ୍ରାପ୍ତି ତୋତେ ବାସୁ ସାଙ୍ଗରେ ଦେଖିଛୁ ବୋଲି କେମିତି କହିବି କିଛି ବୁଝିପାରୁନି। ବହୁତ ଥର ତୋତେ ସାମ୍ନାସାମ୍ନି ପଚାରିବାକୁ ଚାହୁଁଛି, ହେଲେ ପ୍ରାପ୍ତି ମୋତେ ମନା କରିଛି।
ମୁଁ କହୁନି ଯେ ତମେ ଭୁଲ କହୁଛ, ହେଲେ ତମେ ଯେମିତି ଏଯାଏଁ ଅପାଙ୍କୁ କହିପାରୁନ ଯେ ମୁଁ ଏଠିକି କାହିଁକି ଆସିଛି, ଆମର ପ୍ଲାନ୍ କ'ଣ, ସେମିତି ଅପାଙ୍କର କିଛି ଗୋଟେ ମଜବୁରି ଥିବ ବୋଲି ସେ କହିପାରୁନାହାନ୍ତି।
କହ ପ୍ରିୟାଂଶୁ, ତୁ ମୋ ବିଷୟରେ କ'ଣ କହିବା ପାଇଁ ଚାହୁଁଛୁ? ଦେଖ ପ୍ରିୟାଂଶୁ, ତୁ ଯଦି ମୋ ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁଛୁ ତାହେଲେ ପ୍ଲିଜ୍ ତୁ ଏଠୁ ଚାଲିଯା, ଆଉ ମୋ ବାହାଘର କଥା ତୁ ଏ ଜନ୍ମରେ ଭୁଲିଯା। ଆଉ ହଁ, ତୁ ଯଦି ଫ୍ଲୋରାକୁ ବାହା ହେବା ପାଇଁ ଚାହୁଁଛୁ ତାହେଲେ ମୋ ତରଫରୁ କିଛି ବି ଅବଜେକ୍ସନ୍ ନାହିଁ। ଆଉ ମା ତୋ ବାହାଘର ପାଇଁ ଯେଉଁ କଣ୍ଡିସନ୍ ରଖିଛି ସେଥିପାଇଁ ମୁଁ ଦାୟୀ ନୁହେଁ। ଆଉ ହଁ, ତୁ ଚାହିଁଲେ ମା ସହିତ କଥା ହେଇ ସେ କଣ୍ଡିସନ୍ ବି ବଦଳେଇ ଦେଇପାରିବୁ। ତୋ ଇଚ୍ଛା ଯାହା ତୁ ସେୟା କରିବୁ।
ଗୋଟେ ମିନିଟ୍ ଅପା, ମାର କଣ୍ଡିସନ୍ ପାଇଁ ମୁଁ ବାହା ହେଉନି ଏ କଥା ତ ମୁଣ୍ଡରୁ କାଢ଼ିଦେ। ଗୋଟେ ଭାଇ ହିସାବରେ ମୋ ଭଉଣୀମାନଙ୍କ ପାଇଁ ତ କିଛି କର୍ତ୍ତବ୍ୟ ଅଛି ନା, ଖାସ କରି ତୋ ବାହାଘର ପାଇଁ ମୋର ବହୁତ ବଡ଼ ଚିନ୍ତା।